ତାମାନେ ମାସ ମାସ ଧରି ଗୋଡାଉନରେ ମାଲ ପଡ଼ି ରହିବ।
ମୋର କିଛି ଆହା କରିବାର ନାହିଁ ସାର୍। ଶଙ୍କର ଜିଦ୍ ଧରିଛି ପ୍ରତ୍ୟେକ ଟ୍ରକ୍ ପିଛା 100 ଟଙ୍କା କରି ଅଧିକ ନେବ। ଆଉ ତ ସେଟା ଆପଣ ତ ଜାଣନ୍ତି ସାର୍, ତା ଭୟରେ ଏ ସହରର ଅନ୍ୟ କୌଣସି ଟ୍ରକ୍ ମାଲିକ ଆମ ଗୋଡାଉନରୁ ମାଲ ଉଠେଇବେନି ବୋଲି।
ତାମାନେ ତମେ କ'ଣ କହୁଛ, ପର ଟ୍ରକ୍ ଲୋଡ୍ ଆମେ 100 ଟଙ୍କା ଅଧିକା ଦେବା? No, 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 it is not desirable. ଆଚ୍ଛା, ତମେ ଏ ଛୋଟିଆ ପ୍ରୋବ୍ଲେମଟା ସଲ୍ଭ ନ କରି ମୋ ମୁଣ୍ଡ କାହିଁ ଖରାପ କରୁଛ? ଠିକ ଅଛି, ତମେ ତାକୁ ଅଫିସ ପଠେଇଦିଅ, ମୁଁ ତା ସାଙ୍ଗେ ଫାଇନାଲ କରିବି।
ଟିକେ ଶୁଣିବ?
କ'ଣ ହେଲା?
ତମେ ତମ ଡାଡିଙ୍କୁ ବହୁତ ଭଲ ପାଅ ନା?
ଏଥିରେ ଭାବିବାର କ'ଣ ଅଛି? ସେଇଥିପାଇଁ ତାଙ୍କ ପସନ୍ଦର ଝିଅକୁ ବାହାହେଲି।
ସେମିତି ଡାଡିଙ୍କ ଅଫିସକୁ ତ ଯାଇପାରିବ।
କ'ଣ ସକାଳୁ ସକାଳୁ କ୍ଲାସ୍ ଆରମ୍ଭ ହେଇଗଲା? ଏଇଥିପାଇଁ ମୁଁ ବାହାକୁ ରାଜି ହେଉନଥିଲି।
ନା ନା, ଆଦେଶ ଦେବା କି କ୍ଲାସ ନେବା ସ୍ତ୍ରୀ ମୁଁ ନୁହେଁ।
ନୁହେଁ?
ବିଲକୁଲ ନୁହେଁ। We are just friends. ତମେ ତ ଏକଥା ନିଜେ କହିଥିଲ। ବନ୍ଧୁ ହିସାବରେ ଏଇଟା କେବଳ ମୋର ସଜେସନ। ସବୁଦିନ କ୍ଲବ ଯାଇ ଏମିତି ବୁଲାବୁଲି କରି ତମକୁ ବିରକ୍ତ ଲାଗୁଥିବ, ତେଣୁ ଅନ୍ତତଃ ମନ ପରିବର୍ତ୍ତନ ପାଇଁ ଘଣ୍ଟାଏ ଲେଖା ଅଫିସ ଗଲେ ତମର ଟାଇମ୍ ପାସ୍ ହେଇଯିବ, ଆଉ ତମ ବିଜନେସ୍ କେମିତି ଚାଲିଛି ସେ ବିଷୟରେ ଧାରଣା ବି ହେଇଯିବ।
Good suggestion.
ଏମିତି ମନରେ ଆସିଲା ବୋଲି କହିଦେଲି। ତମ ଖୁସି, ତମ ମୌଜ ମଜଲିସରେ ବାଧା ଦେବା ମୋର ଉଦ୍ଦେଶ୍ୟ ନୁହେଁ। ଏଠି ଫଳରସ ରହିଲା, ପିଇଦେବ।
ମୋ କଳା ରଙ୍ଗର ସୁଟ୍ଟା ବ୍ଲୁ କେମିତି ହେଇଗଲା?
ମୁଁ ରଖିଛି।
ମାନେ?
ମତେ ନୀଳ ରଙ୍ଗଟା ଖୁବ୍ ଭଲ ଲାଗେ ତ ସେଇଥିପାଇଁ। ତମେ ପିନ୍ଧ ନା, ତମକୁ ଭଲ ମାନିବ।
What's there in a bloody blue? Convent ପିଲାଙ୍କ ୟୁନିଫର୍ମ ପରି ଦେଖାଯିବ। I like black. କଳା।
ଏଇଟା କିନ୍ତୁ ମୁଁ ଅର୍ଡର ଦେଇ କରିଥିଲି, ଖାସ୍ ତମ ପାଇଁ।
ସରି, ମୋ ଡ୍ରେସ୍ ମୁଁ ମୋ ରୁଚିରେ ପିନ୍ଧିବି। ତମ ପାଇଁ ମୁଁ ମୋ ରୁଚି ବଦଳେଇ ଦେଇପାରିବିନି।
ଟିକେ ଶୁଣିବ?
କ'ଣ ହେଲା?
ଆଜି କଳା ବିକାଶ କେନ୍ଦ୍ରରେ ମୋ ଫେଭରାଇଟ୍ ସିଙ୍ଗରଙ୍କର ମ୍ୟୁଜିକାଲ ନାଇଟ୍ ଅଛି। ତମେ ଶୀଘ୍ର ଆସିଲେ ସାଙ୍ଗ ହେଇଯିବା।
I am sorry, ସଙ୍ଗୀତ ମନ୍ତ୍ର ମୋର ଜମା ଇଣ୍ଟରେଷ୍ଟ ନାହିଁ। ତା ଛଡ଼ା ମୋର ଆଜି ଗୋଟେ ପ୍ରୋଗ୍ରାମ ଅଛି, ତମେ ଚାହିଁଲେ ଯାଇପାର। No problem, bye.
Diesel ଦର ବଢ଼ିଛି, ଏଇଟା କ'ଣ ଆପଣ ଜାଣିନାହାନ୍ତି?
ଦେଖ, ମିଟିଂରେ ଯୋଉ ରେଟ୍ ଫିକ୍ସ ହେଇଛି ତାଠୁ ଗୋଟେ ପଇସା ମୁଁ ଅଧିକା ଦେବିନି।
ଠିକ୍ ଅଛି, ଆପଣ କମ୍ପାନୀରୁ ମାଲ କେମିତି ଖଲାସ ହେବ ସେ କଥା ମୁଁ ବୁଝିବି।
ଓ, ତମେ ମତେ ଧମକ ଦଉଛ?
ଆପଣ ଯାହା ଭାବି ପାରନ୍ତି, କିନ୍ତୁ ମାଲ ଉଠିବନି ମାନେ ଉଠିବନି।
ଠିକ୍ ଅଛି, ତମର ମାଲ ଉଠେଇବା ଦରକାର ନାହିଁ। ଡାଡି, ଆମ ମିଲରୁ କେତେ ଟ୍ରକ୍ ମାଲ ଯାଏ?
50।
ହଁ, ଟ୍ରକ୍ ପିଛା ଭଡ଼ା କେତେ?
1000 ଟଙ୍କା।
ତାହେଲେ 50ଟା ଟ୍ରକ୍କୁ କେତେ ହେଲା?
50,000।
ଆମର ବର୍ଷକୁ କେତେ ମାସ ଟ୍ରକ୍ ଦରକାର?
ଏଇ ଧରିନେ 9 ମାସ।
9 ମାସ। ଆମର ପ୍ରତିଦିନ 50,000 ଲେଖାଏଁ ମାସକୁ 15 ଲକ୍ଷ ଟଙ୍କା। 9 ମାସକୁ କୋଟିଏ 35 ଲକ୍ଷ ଟଙ୍କା ଟ୍ରକ୍ ଭଡ଼ା ଯାଉଛି। ଆମେ ଯଦି ନୂଆ ଟ୍ରକ୍ କିଣିବା ତାହେଲେ ଗୋଟା ଟ୍ରକ୍ର ଦାମ କେତେ ପଡ଼ିବ?
5 ଲକ୍ଷ।
5 ଲକ୍ଷ। ତାହେଲେ 50ଟା ଟ୍ରକ୍କୁ 2 କୋଟି 50 ଲକ୍ଷ ଟଙ୍କା ଆମକୁ ପଡ଼ିବ। ଡାଡି, ସବୁଠୁ ଭଲ ହେବ ଆମେ ଯଦି 50ଟା ନୂଆ ଟ୍ରକ୍ କିଣିବା, ସେଥିରେ ଆମ ମାଲ ବୁହାଇବା ଆଉ ସୁଧ ଦେଇସାରିଲା ପରେ ଟ୍ରକ୍ ଆମର। ରାଇଟ୍?
ରାଇଟ୍।